ବିହାରରେ ଚାଲିଛି ପ୍ରଥମ ପର୍ଯ୍ୟାୟ ମତଦାନ। ସକାଳ 10ଟା ସୁଦ୍ଧା ପାଖାପାଖି 13.13% ମତଦାନ। 45,000ରୁ ଅଧିକ ମତଦାନ କେନ୍ଦ୍ରରେ ଚାଲିଛି ଭୋଟିଂ। 121ଟି ଆସନର 1314 ପ୍ରାର୍ଥୀଙ୍କ ଚାଲିଛି ଭାଗ୍ୟ ପରୀକ୍ଷା। ବିଭିନ୍ନ ବୁଥରେ ଲାଗିଛି ଭୋଟରଙ୍କ ଗହଳି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ପଡ଼ିବ ଭୋଟ। ନୂଆପଡ଼ା ପାଇଁ କଂଗ୍ରେସ ଜାରି କଲା ସଂକଳ୍ପ ପତ୍ର। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଳସେଚନ, ପର୍ଯ୍ୟଟନ ଓ ଗମନାଗମନକୁ ଗୁରୁତ୍ୱ। ଆଦିବାସୀଙ୍କ ଅଧିକାର ଓ ଦାଦନ ରୋକିବା ଦଳର ପ୍ରାଥମିକତା କହିଲେ ପିସିସି ସଭାପତି ଭକ୍ତ ଦାସ। ନୂଆପଡ଼ା ଉପନିର୍ବାଚନ ପାଇଁ ହାଇଭୋଲଟେଜ୍ ପ୍ରଚାର। କୋମନାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ରୋଡ୍ ଶୋ। ଜୟ ଢୋଲକିଆଙ୍କ ପାଇଁ ଭୋଟ ମାଗିବେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ। ଆସନ୍ତାକାଲି ବିଜେଡି ସୁପ୍ରିମୋ ନବୀନଙ୍କ ରୋଡ୍ ଶୋ। ଓଏପିଏଫ୍ ଯବାନଙ୍କ ସନ୍ଦେହଜନକ ମୃତ୍ୟୁ। ରାୟଗଡ଼ା ପିତାମହଲ ଓ ଜମାଦେଇ ପେଣ୍ଠ ରାସ୍ତା କଡ଼ରେ ପଡ଼ିଛି ମୃତଦେହ। ଘଟଣାସ୍ଥଳରେ ଶେଷଖୋଲ ପୋଲିସର ଛାନଭିନ୍। ଗତକାଲି ରାତିରେ କାର୍ଯ୍ୟରେ ଯୋଗ ଦେଇଥିଲେ ଯବାନ ଗୌରୀପ୍ରସାଦ। ଆର୍ଆଇ ପରୀକ୍ଷା ଆରମ୍ଭରୁ ବିଭ୍ରାଟ। ସର୍ଭର ଡାଉନ୍ ପାଇଁ ଅନେକ କେନ୍ଦ୍ରରେ ସମୟରେ ଆରମ୍ଭ ହୋଇପାରିଲାନି ପରୀକ୍ଷା। ସେଣ୍ଟର ବାହାରେ ଆଶାୟୀଙ୍କ ହଙ୍ଗାମା। କିଛି ସମୟ ପରେ ସ୍ୱାଭାବିକ ହେଲା ସର୍ଭର। ଖୋର୍ଦ୍ଧା ଓସ୍ତପୁର କୋଟପଲା ବଜାରରେ ପୁଣି ଲାଗିଲା 163 ଧାରା। ଗତକାଲି ଦୁଇ ଗାଁ ଭିତରେ ସୀମା ବିବାଦକୁ ନେଇ ପୁଣି ଦେଖାଦେଇଥିଲା ଉତ୍ତେଜନା। ଭଙ୍ଗା ରୁଜା ପୋଡ଼ାଜଳା ସହ ଟେକା ପଥର, କାଚ ବୋତଲ ମାଡ଼ ହୋଇଥିଲା। ରାଜରାସ୍ତାରେ ବୁଲୁଛି ହାତୀ। ସୁବର୍ଣ୍ଣପୁର ତରଭା ବୁରୁଡ଼ା ଅର୍ଜୁନପୁର ରାସ୍ତା ପାରି ହେଉଥିବାର ଭିଡିଓ ଭାଇରାଲ। ସ୍ଥାନୀୟ ଅଞ୍ଚଳରେ ଭୟର ମାହୋଲ। ସେପଟେ ଢେଙ୍କାନାଳ ପର୍ଜଙ୍ଗ ମୁଖ୍ୟ ବଜାରରେ ହାତୀ ଆତଙ୍କ। ରାଜଧାନୀରେ ଆଜିଠୁ ଆରମ୍ଭ ହେବ ରୋଡ କଂଗ୍ରେସର ମହାକୁମ୍ଭ। ସାମିଲ ହେବେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଓ 3000ରୁ ଅଧିକ ପ୍ରତିନିଧି। ଉନ୍ନତ ସଡ଼କ ଭିତ୍ତିଭୂମିର ଅଙ୍କାଯିବ ନକ୍ସା। ନଭେମ୍ବର 10 ତାରିଖ ଯାଏଁ ସଡ଼କ ପରିବହନ ସଂକ୍ରାନ୍ତରେ ହେବ ଆଲୋଚନା। ମହିଳା କ୍ରିକେଟ ଦଳକୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ଗତକାଲି ରାତିରେ ନିଜ ବାସଭବନରେ ବିଶ୍ୱ ବିଜୟିନୀଙ୍କୁ ଭେଟି କଲେ ପ୍ରଶଂସା। ପ୍ରଥମ ଥର ମହିଳା ଦିନିକିଆ ବିଶ୍ୱକପ୍ ଜିତି ଇତିହାସ ରଚିଛି ଭାରତ। ଆଜି ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟି-20 ମ୍ୟାଚ୍। କାରାରରେ ସିରିଜ ଅଗ୍ରଣୀ ଲକ୍ଷ୍ୟରେ ଦୁଇ ଦଳ। ଫୋକସରେ ରହିବେ ସୂର୍ଯ୍ୟକୁମାର ଯାଦବ। ଦିନିକିଆ ସିରିଜ ହାରିବା ପରେ ଚାପରେ ଟିମ୍ ଇଣ୍ଡିଆ।